ବିବାହ ବନ୍ଧନରେ ବାନ୍ଧି ହେଲେ ଅନୁଭବ ମହାନ୍ତି, ଆଉ ଲୁଚି ଲୁଚି ଦିଲ୍ଲୀରେ ବାହା ହୋଇଛନ୍ତି ଅନୁଭବ। ତ ବର୍ତ୍ତମାନ ସମୟରେ ଏହିଭଳି ଖବର ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଦ୍ୱିତୀୟ ବିବାହ କରିନେଇଛନ୍ତି ଅନୁଭବ। ପ୍ରଥମେ ସେ ବର୍ଷାଙ୍କୁ 2014 ମସିହାରେ ବାହା ହୋଇଥିଲେ, ଆଉ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ଅଲଗା ହେବା ପାଇଁ କୋର୍ଟରେ ପିଟିସନ୍ ଦେଇଛନ୍ତି, ଯାହାକି ବର୍ତ୍ତମାନ ବିଚାରାଧୀନ ଅବସ୍ଥାରେ ରହିଛି। ଆଉ ଏହାରି ମଧ୍ୟରେ ଦ୍ୱିତୀୟ ବିବାହ କରିନେଇଛନ୍ତି ଅନୁଭବ ମହାନ୍ତି, ଆଉ ଦିଲ୍ଲୀରେ ଏହି ବାହାଘରଟି ହୋଇଛି ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏବେ ଅନୁଭବ ମହାନ୍ତି ଓ ତାଙ୍କର ନୂଆ ବୋହୂଙ୍କ ସହିତ ତାଙ୍କର ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ହେଲେ କୁହାଯାଉଛି କି ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ବାହା ହୋଇଛନ୍ତି ଅନୁଭବ। ଗତ ଦିନମାନଙ୍କରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କୁ ନେଇ ବହୁତ ସାରା ଫଟୋ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଆଉ ଏଥିରେ କୁହାଯାଉଥିଲା କି ଜାଗୃତି ଶୁକ୍ଳାଙ୍କୁ ବାହା ହେବେ ଅନୁଭବ ମହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଅନୁଭବ ଏହାକୁ ମନା କରିଥିଲେ, ଆଉ ସେ କହିଥିଲେ କି ଜାଗୃତି କେବଳ ତାଙ୍କର ଜଣେ ବହୁତ ଭଲ ସାଙ୍ଗ ଅଟନ୍ତି। ତାହେଲେ ବର୍ତ୍ତମାନ ଅନୁଭବ ବର୍ଷାଙ୍କ ଡିଭୋର୍ସ ନ ହୋଇଥିଲା ବେଳେ ଦ୍ୱିତୀୟ ବିବାହ କରିନେଇଛନ୍ତି ଅନୁଭବ ମହାନ୍ତି। ଏହିଭଳି ଫଟୋ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହାକୁ ନେଇ ମୁହଁ ଖୋଲି ନାହାନ୍ତି ଅନୁଭବ କିମ୍ବା କୌଣସି ଉତ୍ତର ଦେଇନାହାନ୍ତି ଜାଗୃତି ଶୁକ୍ଳା। ହେଲେ ଏହି ବାହାଘରଟି ଅନୁଭବଙ୍କ କାହା ସହିତ ହୋଇଛି, କେଉଁଠି ହୋଇଛି, କାହିଁକି ହୋଇଛି, ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବାହାଘର ହୋଇଛି, ଏହା ସତ ନା ମିଛ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।